ସେମି ଫାଇନାଲରେ ପ୍ରବେଶ କରିଛି ଆଫଗାନିସ୍ତାନ। ଇତିହାସ ରଚିଲା ବେଳେ ସବୁ ଖେଳାଳି କାନ୍ଦିଛନ୍ତି। ବାଂଲାଦେଶକୁ ହରାଇ ଅଷ୍ଟ୍ରେଲିଆକୁ ବାହାର କରିଛି। ସମସ୍ତଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ବଡ଼ ବିଜୟ ଆଜି ସବୁ ଖେଳାଳିଙ୍କ ଆଖିରେ ଦେଇଛି ଖୁସିର ଲୁହ। ସଂଘର୍ଷ କରି ସେମିଫାଇନାଲରେ ପ୍ରବେଶ କରିଛି ଆଫଗାନିସ୍ତାନ। ଛୋଟିଆ ସ୍କୋର କରି ମଧ୍ୟ ବିପକ୍ଷ ଦଳକୁ ବୋଲିଂରେ ଜାବୁଡ଼ି ଧରିଥିଲେ ଆଫଗାନିସ୍ତାନର ବୋଲର। ହଁ ଆଜ୍ଞା, ଇତିହାସ ରଚିଛି ଆଫଗାନିସ୍ତାନ। ବଡ଼ ବଡ଼ ଦଳମାନଙ୍କୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଅଷ୍ଟ୍ରେଲିଆର ସ୍ୱପ୍ନକୁ ଧୂଳିସାତ କରିଦେଇଛି ଆଫଗାନିସ୍ତାନ। ବାଂଲାଦେଶକୁ ହରାଇ ଅଷ୍ଟ୍ରେଲିଆକୁ ସେମିଫାଇନାଲ ଯିବାକୁ ଦେଇନାହିଁ। ଏବେ ଦକ୍ଷିଣ ଆଫ୍ରିକା ସହିତ ଟି-20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳିବ ଆଫଗାନିସ୍ତାନ। ବହୁତ ପରିଶ୍ରମ କରିଛି ଆଫଗାନିସ୍ତାନ। ବିସ୍ଫୋରକ ବୋଲିଂର ପ୍ରଦର୍ଶନ କରିଛି। ବାଂଲାଦେଶ ହାତରୁ ମ୍ୟାଚ୍କୁ ଛଡ଼ାଇ ଆଣିଛି। ବିଜୟ ହାସଲ କରି ଅଷ୍ଟ୍ରେଲିଆକୁ ଏହି ରେସ୍ରୁ ବାହାର କରିବା ସହ ନିଜେ ସେମିଫାଇନାଲରେ ସ୍ଥାନକୁ ପକ୍କା କରିଦେଇଛି। ଏବେ ଫାଇନାଲକୁ ଯିବା ଲକ୍ଷ୍ୟରେ ରହିବ ଆଫଗାନିସ୍ତାନ। ତେବେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 116 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ବାଂଲାଦେଶକୁ, ଯେଉଁଥିରେ ସର୍ବାଧିକ 55 ବଲ୍ରେ 43 ରନ୍ କେବଳ ଗୁରବାଜ ହିଁ କରିଥିଲେ। ଅନ୍ୟ ସବୁ ଖେଳାଳି କେହି 20 ରନ୍ ମଧ୍ୟ ଅତିକ୍ରମ କରିପାରିଲେ ନାହିଁ। ତେବେ ଛୋଟ ସ୍କୋର ଦେଖି ବହୁତ ଖୁସି ହୋଇଯାଇଥିଲା ବାଂଲାଦେଶ। ଭାବିଥିଲା ମ୍ୟାଚ୍କୁ ଜିତିଯିବ ବୋଲି। ତେବେ ଆଫଗାନିସ୍ତାନର ବୋଲରମାନଙ୍କ ଆଗରେ ହାର ମାନିଥିଲା ବାଂଲାଦେଶ। କେହି ମଧ୍ୟ ଆଫଗାନିସ୍ତାନର ବୋଲରମାନଙ୍କ ଆଗରେ ତିଷ୍ଠି ପାରିନଥିଲେ। ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ି ଚାଲିଥିଲା। କେବଳ ଲିଟନ ଦାସ 49 ବଲ୍ରେ 54 ରନ୍ କରିଥିବା ବେଳେ ଅନ୍ୟ ସବୁ ବ୍ୟାଟର ଚକମା ଖାଇଥିଲେ। ବୋଲିଂରେ କମାଲ କରିଥିଲେ ନବୀନ ଉଲ୍ ହକ୍। 3.5 ଓଭର ବୋଲିଂ କରି 26 ରନ୍ ଦେଇ ନେଇଛନ୍ତି 4ଟି ୱିକେଟ୍। ରସିଦ ଖାନ ମଧ୍ୟ 4 ଓଭର ବୋଲିଂ କରି 23 ରନ୍ ଦେଇ ନେଇଛନ୍ତି 4ଟି ୱିକେଟ୍। ଏହାପରେ ବିଜୟ ହାସଲ କରିଛି ଆଫଗାନିସ୍ତାନ। ତେବେ ସେମିଫାଇନାଲରେ ଆଫଗାନିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେବାକୁ ଥିବାବେଳେ ଭାରତ ଏବଂ ଇଂଲଣ୍ଡ ମ୍ୟାଚ୍ରେ ହେବାକୁ ଯାଉଛି ଜୋରଦାର match. Bureau report, Odisha Bhaskar.